ଓଁ ସୌରାଷ୍ଟ୍ରଂ କାଶ୍ୟପଂ ରୁଦ୍ର ଶୂଦ୍ରଂ ସୂର୍ଯ୍ୟାସଂ ଚତୁରଙ୍ଗୁଳಂ କୃଷ୍ଣଂ କୃଷ୍ଣାମ୍ବରଂ ରୁଦ୍ରଗତଂ ସୌରେ ଚତୁର୍ଭୁଜಂ ତଦ୍ବଦ ଧ୍ୟାନ ଧରଂ ଶୂଳ ଧନୁର୍ହସ୍ତଂ ସମାହୂୟତ ସମାଧି ଦୈବତଂ ପ୍ରଜାପତି ପ୍ରତ୍ୟାଧିଦୈବତମ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ରବି ଅନ୍ତର ଏବଂ ପ୍ରତ୍ୟନ୍ତର ବିଷୟରେ କିଛି କହିବାକୁ ଚାହୁଁଛି। ଆପଣମାନେ ଜାଣିଲେ ତାହା ନିଶ୍ଚୟ ଏହାର ପ୍ରତିକାର ନିଶ୍ଚୟ କରିବେ ଏବଂ ନବଗ୍ରହ ଶାନ୍ତି ନିମନ୍ତେ ସମସ୍ତ ଯୋଗାଯୋଗ ମଧ୍ୟ କରିବେ। ଆଦିତ୍ୟଂ ଭାସ୍କରଂ ଚଣ୍ଡ ଚନ୍ଦ୍ରରଶ୍ମି ଦିବାକରଂ ଗ୍ରହାଣାମଧିପଂ ସୂର୍ଯ୍ୟ ମାର୍ତ୍ତଣ୍ଡ ସର୍ବଶୋଷଣଂ। ଆଜି ଆପଣମାନଙ୍କୁ ରବିର ଅନ୍ତର ଏବଂ ପ୍ରତ୍ୟନ୍ତର ବିଷୟରେ ଜଣାଇବାକୁ ଚାହୁଁଛି। ଆପଣମାନେ ରବି ଅନ୍ତର ପ୍ରତ୍ୟନ୍ତର 0 ବର୍ଷ 8 ମାସ 0 ଦିନ ପର୍ଯ୍ୟନ୍ତ ଭୋଗ କରେ। ଭୋଗ କଲେ ରୋଗଗ୍ରସ୍ତ, ବେଦନାଶ, ରାଜ୍ୟଭୀତି, ପ୍ରଜାରତ, ସୂର୍ଯ୍ୟକରା ଓ ଭ୍ରମଣ ସନ୍ତପତ୍ୱରଃ ମେବଚ ସୂର୍ଯ୍ୟଙ୍କ ପରି ଘୁରି ବୁଲିବ ଏବଂ ଜ୍ୱର ମଧ୍ୟ ରହିବ। ବହୁ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଯଦି ଏହାର ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କଲେ ନିଶ୍ଚୟ ପ୍ରତ୍ୟେକର ଜଣାଇ ଦିଆଯିବ। ନବଗ୍ରହ ଶାନ୍ତି ନିମନ୍ତେ ନବଗ୍ରହ ପୂଜା ହୋମ କରି ତାହାର ପ୍ରତିକାର କରାଯାଇପାରିବ। ଆପଣମାନଙ୍କର ନିଶ୍ଚିତ ଜନ୍ମଜାତକରେ ଗ୍ରହମାନଙ୍କର ପ୍ରଭାବିତ ଦ୍ୱାରା ଗ୍ରହ ଶାନ୍ତି ବା ପ୍ରତ୍ୟେକ ଗ୍ରହ, ରବି ଗ୍ରହ ବା କିମ୍ବା ଚନ୍ଦ୍ରଗ୍ରହ କିମ୍ବା ମଙ୍ଗଳ, ଯେକୌଣସି ଗ୍ରହର ଶାନ୍ତି ନିମନ୍ତେ ଯୋଗାଯୋଗ କରନ୍ତୁ, ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ଦିନଟି ଆପଣମାନଙ୍କର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଚଲା ବାଟରେ ପୁଷ୍ପବୃଷ୍ଟି ହେଉଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।